ଡୁମୁରିଆ: ଅନନ୍ତ ମାଝୀର ମୃତ୍ୟୁ ବାଘ କାମୁଡ଼ା ନା ଦୁର୍ଘଟଣା? କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତଥା ଘଟଗାଁ ଥାନା ଡୁମୁରିଆ ପଞ୍ଚାୟତର ରୋହିଣୀଦୁମା ଗ୍ରାମର ଅନନ୍ତ ମାଝୀ ନିକଟସ୍ଥ ଜାମୁଳାବେଡ଼ା ହାଟରୁ ସାଇକେଲରେ ଫେରୁଥିବା ବେଳେ ଆଜି ସନ୍ଧ୍ୟାରେ ଜଙ୍ଗଲ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ତାଙ୍କର ପଡ଼ିଥିଲା। ଏହାକୁ ସ୍ଥାନୀୟ ଅଞ୍ଚଳରେ ବାଘ ମାରିଥିବା ସନ୍ଦେହ ହେଉଥିବା ବେଳେ ଜଙ୍ଗଲ ବିଭାଗ ଏହାକୁ ଅସ୍ୱୀକାର କରିଛି। ତେବେ 2 ଦିନ ତଳେ ଉକ୍ତ ଜଙ୍ଗଲରେ ଏକ ବାରହାକୁ ବାଘ ମାରିଥିବା ଏବଂ ଜଙ୍ଗଲରେ ବାଘ ପାଦ ଚିହ୍ନ ପଡ଼ିଥିବାରୁ ଘଟଣାର ସତ୍ୟତା ଥିବା ସନ୍ଦେହ ହେଉଛି। ତେବେ କେନ୍ଦୁଝରରୁ ଏସିଏଫ୍ ଏବଂ ପାଟଣା ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛନ୍ତି। ଅନ୍ୟ ପକ୍ଷରେ ଅନନ୍ତଙ୍କୁ ମୋଟରସାଇକେଲ ଧକ୍କାରେ କିମ୍ବା କେହି ମାରିଦେଇଥିବା ସନ୍ଦେହ ଘନୀଭୂତ ହେଉଛି। ଏନେଇ ଘଟଗାଁ ଥାନା ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ ଅନନ୍ତଙ୍କୁ ବାଘ ମାରିଛି ନା ଦୁର୍ଘଟଣା ତାର ମୃତ୍ୟୁ ହୋଇଛି, ତାହା ତଦନ୍ତ ସାପେକ୍ଷ। ଉଗ୍ରସେନ ପୃଷ୍ଟି ଏବଂ ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।